ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଇରାନରେ ଭୟଙ୍କର ବିସ୍ଫୋରଣ, ଜେନେରାଲ କାସିମ ସୁଲେମାନୀଙ୍କ ମୃତ୍ୟୁ ବାର୍ଷିକୀରେ କବରସ୍ଥଳ ପାଖରେ 10 ମିନିଟ୍ ବ୍ୟବଧାନରେ ଦୁଇ ଦୁଇଟି ବିସ୍ଫୋରଣ, 103 ମୃତ, 141 ଆହତ। ଆତଙ୍କୀ ହମଲା ବୋଲି କହିଲା ଇରାନ ସରକାର। ଗୁରୁଗ୍ରାମରେ ଗ୍ୟାଙ୍ଗଷ୍ଟର ସନ୍ଦୀପ ଗୋଡାଲିର ଗର୍ଲଫ୍ରେଣ୍ଡ ମଡେଲ ଦିବ୍ୟା ପାହୁଜାଙ୍କ ହତ୍ୟା। ହୋଟେଲରେ ହତ୍ୟା ପରେ ଫିଙ୍ଗିବାକୁ ବିଏମଡବ୍ଲ୍ୟୁରେ ନେଇଥିଲେ ଦୁର୍ବୃତ୍ତ। 3 ଜଣଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। ଦେଶରେ ପ୍ରୋଜେକ୍ଟ ଚିତାକୁ ସଫଳତା। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଜନ୍ମ ନେଲେ ତିନିଟି ଚିତା ଛୁଆ। ନାମିବିଆରୁ ଆସିଥିବା ଚିତା ଆଶା ତିନିଟି ଛୁଆ ଜନ୍ମ ଦେଇଥିବା ଭିଡିଓ ଜାରି କରି ସୂଚନା ଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ। ଓଡ଼ିଶାର 8 ନୂଆ ଉତ୍ପାଦକୁ ମିଳିଲା ଜିଆଇ ଟ୍ୟାଗ୍। ମୟୂରଭଞ୍ଜର କାଇ ଚଟଣି, କେନ୍ଦ୍ରାପଡ଼ାର ରସାବଳି, ଗଜପତିର ଖଜୁରୀ ଗୁଡ଼, କୋରାପୁଟର କଳାଜିରା ଚାଉଳ, ନୟାଗଡ଼ର କଣ୍ଡେଇମୁଟି ବାଇଗଣ, ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ସାଲ୍ ଏବଂ ଲାଞ୍ଜିଆ ସୌରାଙ୍କର ପେଣ୍ଟିଂକୁ ମାନ୍ୟତା। ପ୍ରଥମ ପାଳି ଆରମ୍ଭରେ ଶିଳାନ୍ୟାସ, ପଞ୍ଚମ ପାଳି ଶେଷରେ ଲୋକାର୍ପଣ। 23 ବର୍ଷ ପରେ ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅସମ୍ପୂର୍ଣ୍ଣ ପ୍ରକଳ୍ପ ଉଦ୍ଘାଟନ କରିଥିବା କହି ବିରୋଧୀଙ୍କ ଟାର୍ଗେଟ, ମଞ୍ଚ ଉପରେ ମଧ୍ୟ ବାକ୍ଯୁଦ୍ଧ। ଚିଟ୍ଫଣ୍ଡ ସ୍କାମରେ ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱର ସମ୍ପତ୍ତି। 110 ଏକର ଜମି, 11ଟି ଦାମୀ ଗାଡ଼ି ସହିତ 2 କୋଟି 17 ଲକ୍ଷ ଟଙ୍କା ବାଜ୍ୟାପ୍ତ ପାଇଁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ ସମ୍ପତ୍ତିର ନିଲାମ ଅର୍ଥ। ଏବଂ ନୂଆବର୍ଷ ବେଳେ ଓଡ଼ିଶା ପିଇଛି 60 କୋଟି ଟଙ୍କାର ମଦ। ଚମକାଇ ଦେଲା ପାନୀୟ ନିଗମର ମଦ ବିକ୍ରି ତଥ୍ୟ। ତିନିଗୁଣା ବେପାର ବଢ଼ି ଡିସେମ୍ବର 30ରେ ବିକ୍ରି ହୋଇଛି 11 ଲକ୍ଷ ଲିଟର ଲିକର। ଅନ୍ୟ ଦିନରେ ମଧ୍ୟ ଜାତୀୟ ହାରଠାରୁ ଢେର ଆଗରେ ରାଜ୍ୟର ମଦ୍ୟପାନ ହାର। ବିଜେପିର ବିଭିନ୍ନ ମୋର୍ଚ୍ଚାର ନୂଆ ରାଷ୍ଟ୍ରୀୟ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହିଳା ମୋର୍ଚ୍ଚାର ନୂଆ ପ୍ରଭାରୀ ଭାବରେ ନିଯୁକ୍ତ ହୋଇଛନ୍ତି। ସୁନୀଲ ବଂଶଲ ଯୁବ ମୋର୍ଚ୍ଚାର ନୂଆ ପ୍ରଭାରୀ, ବନ୍ଦୀ ସଞ୍ଜୟ କୁମାରଙ୍କୁ କିଷାନ ମୋର୍ଚ୍ଚାର ପ୍ରଭାରୀ, ତରୁଣ ଚୁଗ ହୋଇଛନ୍ତି ଏସ୍ସି ମୋର୍ଚ୍ଚାର ପ୍ରଭାରୀ, ରାଧାମୋହନ ଦାସ ଏସ୍ଟି ମୋର୍ଚ୍ଚା, ବିନୋଦ ତାୱଡ଼େ ଓବିସି ମୋର୍ଚ୍ଚା ଏବଂ ଦୁଷ୍ୟନ୍ତ କୁମାର ଗୌତମ ହେଲେ ଅଳ୍ପ ସଂଖ୍ୟକ ମୋର୍ଚ୍ଚାର ନୂଆ ପ୍ରଭାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଭାରତୀୟ ଜନତା ପାର୍ଟି ବିଭିନ୍ନ ମୋର୍ଚ୍ଚାର ନୂଆ ପ୍ରଭାରୀ ନିଯୁକ୍ତ କରିଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା କ'ଣ ଏବଂ ଇଏ ନିର୍ବାଚନ ପୂର୍ବରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଇଏ ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ ଏବଂ ସଶକ୍ତ କରିବ ଆଗାମୀ ଦିନରେ?
ଭବାନୀ, ସାଧାରଣ ନିର୍ବାଚନ ପୂର୍ବରୁ ବଡ ଏକ୍ସରସାଇଜ। ଭାରତୀୟ ଜନତା ପାର୍ଟିର ବିଭିନ୍ନ ମୋର୍ଚ୍ଚାର ନୂଆ ପ୍ରଭାରୀ ନିଯୁକ୍ତି କରିଛନ୍ତି। ରାଷ୍ଟ୍ରୀୟ ପ୍ରଭାରୀ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ନୂଆ ପ୍ରଭାରୀ ମାନଙ୍କୁ ନିଯୁକ୍ତି ଆଜି ଦେଇଛନ୍ତି ଏବଂ ଏ 7ଟି ମୋର୍ଚ୍ଚା ରହିଛି, 7ଟି ମୋର୍ଚ୍ଚାର ନୂଆ କରିକି ପ୍ରଭାରୀ ନିଯୁକ୍ତି ହୋଇଛନ୍ତି ଏବଂ ସୁନୀଲ ବଂଶଲ ଯିଏକି ଯୁବ ମୋର୍ଚ୍ଚାର ନୂଆ ପ୍ରଭାରୀ ଭାବରେ ଆଜି ତାଙ୍କର ଲିଷ୍ଟରେ ନାଁ ଆସିଛି ଏବଂ ବୈଜୟନ୍ତ ପଣ୍ଡା ମହିଳା ମୋର୍ଚ୍ଚାର ନୂଆ ପ୍ରଭାରୀ ଭାବରେ ତାଙ୍କ ନାଁ ଆସିଛି। କିଷାନ ମୋର୍ଚ୍ଚା କଥା କୁହନ୍ତୁ, ଶ୍ରୀ ବନ୍ଦୀ ସଞ୍ଜୟ କୁମାର ସେ ରହିଛନ୍ତି, ଏସସି ମୋର୍ଚ୍ଚାର ତରୁଣ ଚୌକ ରହିଛନ୍ତି, ଏସଟି ମୋର୍ଚ୍ଚାର ଡକ୍ଟର ରାଧା ମୋହନ ଦାସ ଅଗ୍ରୱାଲ ରହିଛନ୍ତି, ଓବିସି ମୋର୍ଚ୍ଚାର ଶ୍ରୀ ବିନୋଦ ତାୱଡେ ରହିଛନ୍ତି, ମାଇନରିଟି ମୋର୍ଚ୍ଚାର ମଧ୍ୟ ଦୁଷ୍ୟନ୍ତ କୁମାର ଗୌତମ ରହିଛନ୍ତି। ଏଭଳି 7ଟି ମୋର୍ଚ୍ଚା ରହିଛି। 7ଟି ମୋର୍ଚ୍ଚାର ନୂଆ କରି ପ୍ରଭାରୀ ନିଯୁକ୍ତି ଦିଆଯାଇଛି ଏବଂ କୋଉଠି ନା କୋଉଠି ୟା ପୂର୍ବରୁ ଯୋଉ ଚର୍ଚ୍ଚା କରାଯାଉଥିଲା କି ପାର୍ଟି ଏକ୍ସରସାଇଜ ବାରମ୍ବାର କରୁଛି ବା 2024 ସାଧାରଣ ନିର୍ବାଚନ ପୂର୍ବରୁ ପାର୍ଟି ସମ୍ପୂର୍ଣ୍ଣ ଭାବରେ କିଭଳି ନୂଆ ଫର୍ମୁଲାରେ ନୂଆ ନେତୃତ୍ୱ କିଭଳି ଭାବେ ଲଢିବ ଏଥର ସେ ଦିଗରେ ପ୍ରୟାସ ଜାରି ରଖିଛି ଏବଂ ଆଜି ମଧ୍ୟ ମୋର୍ଚ୍ଚାର ସବୁ ଯୋଉ ପୁରୁଣା ପ୍ରଭାରୀ ଥିଲେ ତାଙ୍କୁ ତାଙ୍କ ଜାଗାରେ ନୂଆ ପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ କୋଉଠି ନା କୋଉଠି ଏହି ମୋର୍ଚ୍ଚା ହିଁ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ସଂଗଠନକୁ ମଜବୁତ କରିବ, ଗ୍ରାଉଣ୍ଡରେ କିଭଳି କାର୍ଯ୍ୟକ୍ରମ ହେବ ସେ ଦିଗରେ ଏ ପ୍ରଭାରୀ ମାନେ ନିଯୁକ୍ତ ହେଉଛନ୍ତି।
ଏମାନେ ଭିଜନ ପ୍ରସ୍ତୁତ ମଧ୍ୟ କରିବେ ଏବଂ ଏ କ୍ଷେତ୍ରରେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଅଧିକ ଅପଡେଟ୍ ଦେଉଥିଲେ ଫୋନ୍ ଯୋଗେ ଏ ସମ୍ପର୍କରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇରାନରେ ଭୟଙ୍କର ବିସ୍ଫୋରଣ ହୋଇଛି। 10 ମିନିଟ୍ ବ୍ୟବଧାନରେ ଦୁଇଟି ବୋମା ବିସ୍ଫୋରଣରେ ଶତାଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଦର୍ଶାଇଛି ଇରାନ। ଇରାନର ଦିବଙ୍ଗତ ସେନା ମୁଖ୍ୟ ଜେନେରାଲ କାସିମ ସୋଲେମାନୀଙ୍କ ମୃତ୍ୟୁ ବାର୍ଷିକୀରେ ତାଙ୍କ କବରସ୍ଥଳ ପାଖରେ ଦୁଇଟି ଯାକ ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ଏଥିରେ 103 ଜଣ ପ୍ରାଣ ହରାଇଛନ୍ତି ଏବଂ 141 ଜଣ ଆହତ ହୋଇଛନ୍ତି। ସାହେବ ଅଲ ଜମାନ ମସଜିଦ୍ ନିକଟରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଦଳାଚକଟରେ ମଧ୍ୟ ଅନେକ ଆହତ ହୋଇଥିବାର କୁହାଯାଉଛି। ସୂଚନାଯୋଗ୍ୟ ଯେ 2020 ମସିହାରେ ଇରାକର ବାଗଦାଦ ବିମାନବନ୍ଦର ବାହାରେ ଜେନେରାଲ କାସିମ ସୋଲେମାନିଙ୍କୁ ହତ୍ୟା କରାଯାଇଥିଲା। ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଥିଲା। ଭାରତରେ ଚିତା ବଂଶକୁ ନେଇ ନୂଆ ବର୍ଷରେ ଆଶା ଜଗାଇଲା ନୂଆ ଆଶା। ଆମେ କହୁଛୁ ଆଫ୍ରିକାରୁ ଭାରତକୁ ଆସିଥିବା ମାଇ ଚିତାବାଘ ଆଶାର କଥା। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଦେଶର ପ୍ରୋଜେକ୍ଟ ଚିତାକୁ ମିଳିଛି ସଫଳତା। ବାଘୁଣୀ ଆଶାଠାରୁ ଜନ୍ମ ନେଇଛନ୍ତି ତିନିଟି ଶାବକ। ନାମିବିଆରୁ ଆସିଥିବା ଚିତା ଆଶା ତିନିଟି ଛୁଆ ଜନ୍ମ ଦେଇଥିବାର ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଏସହିତ ଏହି ତିନି ନୂଆ ଅତିଥିର ଭିଡିଓ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ଛାଡ଼ିଛନ୍ତି। ଏହା ପ୍ରୋଜେକ୍ଟ ଚିତାର ସଫଳତା ବୋଲି ଲେଖିବା ସହିତ ଏଥିରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାକୁ ଅଦ୍ୱିତୀୟ ବୋଲି କହିଛନ୍ତି। ଏବେ ମା ଚିତା ଆଶା ତିନିଟି ଯାକ ଛୁଆ ସୁସ୍ଥ ରହିଛନ୍ତି। ସେମାନଙ୍କ ଉପରେ 24 ଘଣ୍ଟିଆ ନଜର ବି ରଖାଯାଇଛି। ଗତବର୍ଷ ମାର୍ଚ୍ଚ ମାସରେ ଚିତା ଜୁଆଲା ମଧ୍ୟ ଚାରିଟି ଛୁଆ ଜନ୍ମ ଦେଇଥିଲା। ତେବେ ସେଥିରୁ ମାତ୍ର ଗୋଟିଏ ଛୁଆ ବଞ୍ଚିଥିଲା। ଏବେ କୁନୋ ଜାତୀୟ ଉଦ୍ୟାନରେ 19ଟି ଚିତା ଅଛନ୍ତି।
तीन नए नन्हे मुन्ने शावक आज जन्म हुआ है और ये हमारी एक तरह से विश्व की अद्वितीय घटना है। जब हमारे पूरी एशिया की धरती से चीता समाप्त हो गया था, अब नया अंकुरण फूटा है और एक तरह से परिस्थिति तंत्र का भी ये अद्भुत एक संतुलन बना है। मैं अपने सभी मध्य प्रदेश सरकार के अधिकारी कर्मचारियों को, सभी लोगों को बधाई देना चाहूँगा।
ଓଡ଼ିଶାର 8 ଉତ୍ପାଦକୁ ମିଳିଛି ଜିଆଇ ଟ୍ୟାଗ୍। ଏନେଇ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦେଇଛି ରାଜ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ। ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ଖଜୁରୀ ଗୁଡ଼, ଢେଙ୍କାନାଳର ମଗଜି, ମୟୂରଭଞ୍ଜର କାଇ ଚଟଣିକୁ ମିଳିଛି ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନର ମାନ୍ୟତା ବା ଜିଆଇ ଟ୍ୟାଗ୍। ସେହିପରି କେନ୍ଦ୍ରାପଡ଼ାର ରସାବଳୀ, ଡଙ୍ଗରିଆ କନ୍ଧଙ୍କ ଏମ୍ବ୍ରଏଡରୀ ଶାଲ୍ ଏବଂ କୋରାପୁଟ କଳାଜିରା ଧାନ ଏବଂ ଲାଞ୍ଜିଆ ସୌରା ଚିତ୍ରକଳାକୁ ମଧ୍ୟ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଛି।
ନୀଳମାଧବ କୃଷି ସଂଗଠନ ତରଫରୁ 8/2/2021ରେ ପ୍ରଥମେ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରାଯାଇଥିଲା। ତା ଦେହରେ ଓୟୁଏଟି ଭୁବନେଶ୍ୱର ମେନଲି ଫ୍ୟାସିଲିଟେଟର ହିସାବରେ କାମ କରିଥିଲେ। ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ନୟାଗଡ଼ରେ, ସେମାନଙ୍କର ଆକ୍ଟିଭ ସପୋର୍ଟରେ ଆମେ ଆଜି ଜିଆଇ ଟ୍ୟାଗ୍ର ସାର୍ଟିଫିକେଟ୍ ପାଇଛୁ।
ନ୍ୟୁ ଇୟର ପାର୍ଟି ହେବ ଆଉ ନିଶା ପାଣି ଟିକେ ହେବ ନାହିଁ, ଏହା ଭାବି ଭାବି ଖୁସିରେ ଖୁସିରେ ସାରା ଓଡ଼ିଶା ନୂଆବର୍ଷ ବେଳେ କେତେ ମଦ ପିଇଛି ଜାଣିଛନ୍ତି ଆପଣ? ଶୁଣିଲେ ହୁଏତ ଆପଣ ବିଶ୍ୱାସ ବି କରି ନ ପାରନ୍ତି। ଡିସେମ୍ବର 31 ତାରିଖ ଛୁଟିଦିନ ଥିବାରୁ 30 ତାରିଖରେ ଓଡ଼ିଶା ରାଜ୍ୟ ପାନୀୟ ନିଗମ ବିକିଛି 11 ଲକ୍ଷ ଲିଟର ମଦ, ଆୟ କରିଛି 60 କୋଟିରୁ ଅଧିକ ଟଙ୍କା। ଆପଣ ହୁଏତ ଚମକି ପଡ଼ନ୍ତି ବା ଚମକି ପଡ଼ିପାରନ୍ତି ଏକଥା ଶୁଣିଲେ, କିନ୍ତୁ ଏହା ହିଁ ସତ। ଦେଖନ୍ତୁ ରିପୋର୍ଟ କ'ଣ କହୁଛି।
ଜାତୀୟ ସ୍ତରଠାରୁ ଓଡ଼ିଶାର ଲୋକମାନେ ଅଧିକ ମଦ ପିଉଥିବା ଜାତୀୟ ସ୍ୱାସ୍ଥ୍ୟ ପରିବାର ସର୍ଭେରୁ ଜଣାପଡୁଥିବା ବେଳେ ଏବେ ନୂଆବର୍ଷ ବେଳେ ଏକ ନୂଆ ରେକର୍ଡ ହୋଇଛି।
ନୂଆ ବର୍ଷରେ ଜମିଥିଲା ନାଲି ପାଣିର ନିଶା। ଫୁଲ୍ ନିଶାରେ ଝୁମିଥିଲା ପୁରା ଓଡ଼ିଶା। ପିଉ ପିଉ ପିଇ ଦେଇଥିଲା 11 ଲକ୍ଷ ଲିଟର ମଦ। ନିଶା ପାଣିରେ ଉଡ଼ିଗଲା 60 କୋଟିରୁ ଅଧିକ ଟଙ୍କା। ନୂଆବର୍ଷକୁ ଖାଲି ନାଚ ଗୀତ କିମ୍ବା ମଉଜ ମଜଲିସରେ ନୁହେଁ, ବରଂ ତଥ୍ୟ କହୁଛି ନିଶାରେ ନିଶାରେ ସ୍ୱାଗତ କରିଥିଲା ସାରା ରାଜ୍ୟ। ଖୁସିରେ ଖୁସିରେ ଢୋକି ଦେଇଥିଲା ଲକ୍ଷ ଲକ୍ଷ ଲିଟର ମଦ। ମଦ ବ୍ୟବସାୟୀଙ୍କର ବି କଚେ ପୁଅ ବାର। ଓଡ଼ିଶା ଷ୍ଟେଟ୍ ବେଭରେଜ କର୍ପୋରେସନ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 30 ତାରିଖରେ ଏହାର 9ଟି ସରକାରୀ ଡିପୋରୁ ଉଠିଥିଲା 11 ଲକ୍ଷ ଲିଟର ମଦ, ଯାହାର ମୂଲ୍ୟ 60 କୋଟି 73 ଲକ୍ଷ ଟଙ୍କା। 31 ତାରିଖ ରବିବାର ସବୁ ଡିପୋ ବନ୍ଦ ରହିବାର ଥିବାରୁ 30 ତାରିଖରୁ ହିଁ ଏହି ବିପୁଳ ପରିମାଣର ମଦ କିଣି ନେଇଥିଲେ ରାଜ୍ୟର ପ୍ରାୟ 2000 ରିଟେଲ ଆଉଟଲେଟ୍। ଦୈନିକ ହାରାହାରି 20 କୋଟି ଟଙ୍କାର ମଦ ବିକ୍ରି କରୁଥିବା ଓଏସ୍ବିସିର ବ୍ୟବସାୟ ଅଚାନକ 3 ଗୁଣ ବଢ଼ିଯାଇଥିଲା। ତେବେ ବାସ୍ତବ ମଦ ବିକ୍ରି ପରିମାଣ ସରକାରୀ ତଥ୍ୟଠାରୁ ଢେର ଅଧିକ ବୋଲି କହିଛନ୍ତି ନିଶା ନିବାରଣ ଅଭିଯାନ ସଦସ୍ୟ।
ଏ ରେଭିନ୍ୟୁଟା ଯେ ପ୍ରକୃତରେ 60 କୋଟି ଯେଉଁ କହୁଛନ୍ତି, 60 କୋଟିରୁ ବହୁ ଅଧିକା ହେଇଛି। କାହିଁକି ଘଟଣା 20 କୋଟିଟା ପ୍ରକୃତରେ ଯେଉଁ କହୁଛନ୍ତି ଡେଲି 20 କୋଟି ବିକ୍ରି ହେଉଛି, 20 କୋଟିରୁ ବହୁ ଅଧିକା ବିକ୍ରି ହେଉଛି। କାରଣ ଆଗରୁ ଲୋକ ହୋର୍ଡ଼ିଂ ରଖିଛନ୍ତି, ସେ ହୋର୍ଡ଼ିଂଟା ତ ଆସୁନି ନା। ସେଦିନ ତାଙ୍କର ଆଉଟଲେଟ୍ରେ ଦେଖେଇଦେଲେ ସେମାନେ 60 କୋଟି ବୋଲି, କିନ୍ତୁ ଆଗରୁ ତ ହୋର୍ଡ଼ିଂ ଘରେ ରଖାହେଇଛି, ତେଣୁ ବହୁତ ଅଧିକା ପିଇଛନ୍ତି।
ନୂଆବର୍ଷ ବେଳେ ରାଜ୍ୟବାସୀଙ୍କ ନାଲି ପାଣି ସଉକକୁ ଆଉ ଟିକିଏ ପାଖରୁ ନିରେଖି ଦେଖନ୍ତୁ।
ଓଡ଼ିଶାରେ ଦେଶୀଠାରୁ ବିଦେଶୀ ଏବଂ ଆଇଏମ୍ଏଫ୍ଏଲ୍ ବା ଭାରତରେ ତିଆରି ବିଦେଶୀ ମଦର ବିକ୍ରି ଅଧିକ ରହିଛି। ଡିସେମ୍ବର 30 ତାରିଖରେ ବିକ୍ରି ହୋଇଥିବା 60 କୋଟି 73 ଲକ୍ଷ ଟଙ୍କାର ମଦରୁ 50 କୋଟି 84 ଲକ୍ଷ ଟଙ୍କା କେବଳ ବିଦେଶୀ ଏବଂ ଆଇଏମ୍ଏଫ୍ଏଲ୍ରୁ ଆସିଛି। ବିୟର 8 କୋଟି 4 ଲକ୍ଷ ଟଙ୍କା ଏବଂ ଦେଶୀ ମଦ 1 କୋଟି 83 ଲକ୍ଷ ଟଙ୍କାର ବିକ୍ରି ହୋଇଛି। ବିଦେଶୀ ମଦ ବିକ୍ରି କ୍ଷେତ୍ରରେ ରାଜଧାନୀକୁ ବି ପଛରେ ପକାଇ ଦେଇଛି କଟକ। ଭୁବନେଶ୍ୱରରେ 63,898 ଲିଟର ଫରେନ୍ ଲିକର ବିକ୍ରି ହୋଇଥିବା ବେଳେ କଟକିଆ ପିଇଛନ୍ତି 68,591 ଲିଟର। ଇଏ ତ ଗଲା ନୂଆବର୍ଷ ବେଳର କଥା। ତେବେ ବର୍ଷ ତମାମର ତଥ୍ୟକୁ ଦେଖିଲେ ମଦ୍ୟପାନ କ୍ଷେତ୍ରରେ ଜାତୀୟ ହାରକୁ ଟପିଯାଇଛି ଓଡ଼ିଶାବାସୀଙ୍କ ମଦ ନିଶା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 2019ରୁ 21 ତଥ୍ୟ କହୁଛି, ଭାରତରେ 15 ବର୍ଷରୁ ଅଧିକ ବୟସର 18.8% ପୁରୁଷ ମଦ୍ୟପାନ କରନ୍ତି। ଓଡ଼ିଶାରେ କିନ୍ତୁ ଏହି ହାର ରହିଛି 28.8%। ସେହିଭଳି ଜାତୀୟ ସ୍ତରରେ ମଦ୍ୟପାନ କରୁଥିବା ମହିଳାଙ୍କ ହାର 1.3% ଥିବାବେଳେ ଓଡ଼ିଶାରେ ଏହି ହାର 4.3%। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଲୋକ ମଦ୍ୟପାନ କରୁଥିବା ଦେଖାଯାଉଛି।
ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଉଛି, ଓଡ଼ିଶା ବର୍ତ୍ତମାନ ସାରା ଭାରତରେ ସବୁଠାରୁ ଅଧିକା ଲୋକ ମଦ୍ୟପାନ କରୁଛନ୍ତି। ଆର୍ଟିକଲ 42 ଅନୁସାରେ of the Constitution of India, ପ୍ରତ୍ୟେକ ସରକାର should work towards prohibition. ନିଶା ନିବାରଣ ପାଇଁ ସେମାନେ କାର୍ଯ୍ୟ କରିବା ଦରକାର। କିନ୍ତୁ ଏମାନେ ନିଶା ନିବାରଣ ନ କରି ଓଡ଼ିଶାରେ ନିଶା ପ୍ରସାରଣ କରୁଛନ୍ତି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ଗୁରୁଗ୍ରାମରେ ମଡେଲ ଦିବ୍ୟା ପାହୁଜାଙ୍କୁ ହତ୍ୟା। ଗ୍ୟାଙ୍ଗଷ୍ଟର ସନ୍ଦୀପ ଗାଡୋଲିର ଗର୍ଲଫ୍ରେଣ୍ଡ ଦିବ୍ୟାଙ୍କୁ ଗତକାଲି ରାତିରେ ଏକ ହୋଟେଲରେ ହତ୍ୟା କରାଯାଇଛି। ତାଙ୍କ ମୁଣ୍ଡଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ପରେ ଡେଡବଡିକୁ ଘୋଷାଡ଼ି ଘୋଷାଡ଼ି ନେଇ ବିଏମ୍ଡବ୍ଲ୍ୟୁରେ ବାହାରେ ଫୋପାଡ଼ି ଦିଆଯାଇଛି। ଏହି ସମୟର ଭିଡିଓ ହୋଟେଲ ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ଏହାକୁ ଜବତ କରି ତଦନ୍ତ ମଧ୍ୟ ଚଳାଇଛି। ଏପରିକି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି। ଗୁରୁଗ୍ରାମର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ସନ୍ଦୀପ ଗାଡୋଲିଙ୍କୁ 2016 ମସିହାରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଅନ୍ୟତମ ଅଭିଯୁକ୍ତ ଥିଲେ ଦିବ୍ୟା। 7 ବର୍ଷ ଜେଲରେ ରହିବା ପରେ ଗତବର୍ଷ ସେ ବେଲ୍ରେ ମୁକୁଳିଥିଲେ। ବସ୍ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା ଦେଖାଦେଇଛି। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ସାମ୍ନାରେ ଏହି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ଘର ଆମ୍ବେଦକର ନଗରରେ। ଦୁର୍ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ବସ୍ରେ ଭଙ୍ଗାରୁଜା କରିଥିବାର ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ତ ଆମେ ଆପଣଙ୍କୁ କହି ରଖୁଛୁ, ସମ୍ବଲପୁରରେ ବଡ଼ ଖବର ଆସିଛି। ସ୍କୁଟି ଆରୋହୀ ବସ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଏ ବଡ଼ ଖବର ସମ୍ବଲପୁରରୁ ଆସୁଛି। ସମ୍ବଲପୁରରେ ବସ୍ ଦୁର୍ଘଟଣାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାସ୍ଥଳରେ ବା ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି ଏବଂ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ, କାବୁ କରିବା ପାଇଁ ପୋଲିସ ପ୍ରୟାସ ବା ଚେଷ୍ଟା ଚଳାଇଛି। ସମ୍ବଲପୁରରେ ବସ୍ ଦୁର୍ଘଟଣାରୁ ସ୍କୁଟି ଆରୋହୀଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଆମ ବ୍ୟୁରୋ ହେଡ୍। ସଞ୍ଜୟ, ଏ ଘଟଣା କେତେବେଳର, କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା ଏବଂ ବର୍ତ୍ତମାନ ପୋଲିସର ନିୟନ୍ତ୍ରଣରେ ବା ପୋଲିସ କବ୍ଜାକୁ ନେଇଛି ପରିସ୍ଥିତିକୁ?
ଭବାନୀ, ବର୍ତ୍ତମାନ ଅପଡେଟ୍ ହଉଛି ଟାଉନ ଥାନା ବହୁତ ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକ ଟାଉନ ଥାନା ଘେରାଉ କରିଛନ୍ତି ଏବଂ ଅନ୍ୟପକ୍ଷରେ ହସ୍ପିଟାଲ ମଧ୍ୟ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ କିଛି ଗାଡି ମଧ୍ୟ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆକ୍ସନ ମୁଡରେ ଆସିଛି। ହୁଏତ ଏଠି ମଧ୍ୟ କୌଣସି ମୁହୂର୍ତ୍ତ ଲାଠିଚାର୍ଜ ମଧ୍ୟ ହେଇପାରେ ଏଠି। ଏବଂ ଆମେ କହିପାରିବା ଗୋଟିଏ କଥା ବର୍ତ୍ତମାନ କୁହାଯାଇପାରେ, ଉତ୍ତେଜନା ବଢିବାରେ ଲାଗିଛି ଏବଂ ଏ ଉତ୍ତେଜନା କିଛି ଆହୁରି ଅଧିକ ଉଗ୍ର ହେଇପାରେ।
ଅଧିକ ପୋଲିସକୁ ମୁତୟନ କରିବା ପାଇଁ କୌଣସି ବ୍ୟବସ୍ଥା ସଞ୍ଜୟ?
ଘଟଣା ଦେଖନ୍ତୁ, ଯୋଉ ଜାଗାରେ ଘଟଣା ଘଟିଛି ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଘଟଣାଟି ଯେହେତୁ ଟାଉନ ଥାନା ଅଧୀନରେ ଆସୁଛି, ବର୍ତ୍ତମାନ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ବହୁତ ସଂଖ୍ୟାରେ ଆସି ଟାଉନ ଥାନା ସାମ୍ନାରେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ଟାଉନ ଥାନା ଘେରାଉ କରୁଛନ୍ତି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସେଇ ରାସ୍ତା ଦେଇକି ଗାଡି ଚଳାଚଳକୁ ବନ୍ଦ କରିଛି, ଗାଡି ଚଳାଚଳ ବାରଣ କରୁଛି ଏବଂ ବର୍ତ୍ତମାନ ଲକ୍ଷ୍ମୀ ଟକି ଛକରେ ନାଇଟ୍ କୋଚ୍ ବସ୍ ଗୁଡାକ ଦୂରଗାମୀ ରାତ୍ରିକାଳୀନ ବସ୍ ଗୁଡ଼ିକ ଯେହେତୁ ରହିଥାଏ ଯିବା ପାଇଁ, ଏବଂ ସେଠି ମଧ୍ୟ ଆଶଙ୍କା ଦେଖାଯାଇଛି। ଯାହା ଦେଖୁଛୁ ସେଠି ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ସେଠି ମଧ୍ୟ ଏକାଠି ହେଇଛନ୍ତି। ଏବଂ ସେ ପିଲାଟି ଯାହାର ମୃତ୍ୟୁ ଘଟିଛି ସେ ସେଣ୍ଟ୍ରାଲ ସ୍କୁଲରେ ନବମ ଶ୍ରେଣୀରେ ପଢୁଥିଲା ଏବଂ ତା ଯାହା ସ୍ଥାନୀୟ ସମ୍ପର୍କୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ତାଙ୍କ କହିବା ଅନୁସାରେ ସମ୍ପର୍କ ଲୋକ କହିବା ଅନୁସାରେ ସମ୍ପର୍କ କହିବା ଅନୁସାରେ ସେ ତାଙ୍କ ମା ପାଇଁ ମେଡିସିନ ମାଙ୍କ ପାଇଁ ମେଡିସିନ ଆଣିବାକୁ ଯାଇଥିଲେ ଏବଂ ସେଇ ସମୟରେ ହିଁ ଘଟଣା ଘଟିଛି ବୋଲି ଯାହା ଜଣାପଡୁଛି ଏପର୍ଯ୍ୟନ୍ତ। ଏବଂ ଧୀରେ ଧୀରେ ଉତ୍ତେଜନା ବଢୁଛି ଆମେ କହିପାରିବା ଏବଂ ଟାଉନ ଥାନା ଘେରାଉ କରାଯାଇଛି।
ଘଟଣାସ୍ଥଳରେ ବର୍ତ୍ତମାନ କେଉଁ ପ୍ରଶାସନିକ ଅଧିକାରୀ ବା କେଉଁ ଥାନା ଅଧିକାରୀ ବା ପୋଲିସ ଅଧିକାରୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ମୁଁ ଟାଉନ ଥାନାର ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି ଏବଂ ତା ସହିତ ଯାତାୟାତକୁ ବନ୍ଦ କରାଯାଇଛି।
ଆଚ୍ଛା।
ବନ୍ଦ କର। ଏବଂ ଆମେ କହିପାରିବା ଇଏ ପରିସ୍ଥିତି ଟିକେ ଜଟିଳ ଆଡ଼କୁ ଗତି କରୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ରହିଛି ଉତ୍ତେଜନା ରହିଛି ଏବଂ ଟାଉନ ଥାନାର ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି। ବର୍ତ୍ତମାନ ମୁଁ ରହିଛି ଥାନା ସାମ୍ନାରେ ଏବଂ ଏଠି ପୋଲିସ ଏଇ ଜାଗାକୁ ବର୍ତ୍ତମାନ ସିଲ୍ କରିଛି ଏବଂ ଲୋକମାନେ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ତେଜନା ରହିଛି, ଯାହା ଆମେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଦାବି କରୁଛନ୍ତି ଯେ ରାତି ସମୟରେ କିପରି ଛଡାଗଲା ଗାଡିକୁ ଏବଂ ସେଇ ସମୟରେ ଯୋଉ ରାସ୍ତା ଦେଇକି।
ତ ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଉଦ୍ୟମ। ସମ୍ବଲପୁରର ଏଭଳି ଘଟଣା ସାମ୍ନାକୁ ଆସୁଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ଘଟିଛି ଏବଂ ସୂଚନା ମିଳୁଛି ଯେ ନବମ ଶ୍ରେଣୀରେ ପାଠ ପଢୁଥିଲେ ଏ ପିଲା ଜଣକ ଯାହାଙ୍କର ମୃତ୍ୟୁ ଘଟିଛି। ସେ ତାଙ୍କ ମାଙ୍କ ପାଇଁ ମେଡିସିନ ବା ଔଷଧ ଆଣିବାକୁ ଯାଇଥିଲେ ବଜାରକୁ ଏବଂ ଏଭଳି ଏକ ସମୟରେ ସେ ବସ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ସେଠାରେ ପହଞ୍ଚିଛି। ହୁଏତ ଲୋକଙ୍କ ସଂଖ୍ୟା ବଢ଼ୁଛି ଏବଂ ସେମାନଙ୍କ ଦାବି ରହିଛି ଯେ ରାତି ସମୟରେ ଏଠାକୁ ଗାଡ଼ି କେମିତି ଆସୁଥିଲା, ଇଏ ମଧ୍ୟ ବା ବସ୍ କେମିତି ଆସୁଥିଲା। ଏ ସମ୍ପର୍କରେ ଲଗାତାର ଭାବରେ ମୋ ସହଯୋଗୀ ସଞ୍ଜୟ ଜେନା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଥାନା ଘେରାଉ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିବାର ଖବର ଆସି ପହଞ୍ଚୁଛି। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଅଧିକ ସଂଖ୍ୟକ ପୋଲିସ ଫୋର୍ସର ହୁଏତ ଆଗାମୀ ସମୟରେ ମଧ୍ୟ ଆବଶ୍ୟକତା ପଡ଼ିପାରେ। ଲାଠି ଚାର୍ଜ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ ଆଗାମୀ ସମୟରେ। ତେଣୁ ପୋଲିସ ସମ୍ପୂର୍ଣ୍ଣ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଭରପୁର ଚେଷ୍ଟା ଚଳାଇଛି। ହେଲେ ସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୋଲିସ ନିୟନ୍ତ୍ରଣକୁ ବା ପୋଲିସର କବ୍ଜାକୁ ଆସିପାରିନାହିଁ। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଛି। ସମ୍ବଲପୁରର ଇଏ ଚିତ୍ର, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ନିକଟର ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ମୃତକ ଆମ୍ବେଦନଗର ସୂଚନା ମିଳୁଛି ଏବଂ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଜାରି ରହିଛି ଏବଂ ବହୁତ ଲୋକଙ୍କର ସେଠି ଉପସ୍ଥିତି ରହିଛି। ଲୋକଙ୍କର ଡିମାଣ୍ଡ ବା ଦାବି ହେଉଛି ଏହା ଯେ ସନ୍ଧ୍ୟା ସମୟରେ ବସ୍ କାହିଁକି ସେଠାରେ ଆସି ପହଞ୍ଚୁଥିଲା ବା ବସ୍କୁ କିଭଳି ଭାବରେ ଅନୁମତି ଦିଆଗଲା ସେଠାରେ ପହଞ୍ଚିବା ପାଇଁ। ଏବଂ ଯେଉଁ ସ୍କୁଟି ଚଲାଉଥିଲେ ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ ଏବଂ ମାଙ୍କର ମେଡିସିନ ବା ଔଷଧ ଆଣିବା ପାଇଁ ସେ ବଜାରକୁ ଆସିଥିଲେ ଏବଂ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତ ସମ୍ବଲପୁରର ଇଏ ହେଉଛି ବଡ଼ ଚିତ୍ର। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମ୍ବଲପୁରର ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ବଡ଼ ଖବର ସାମ୍ନାକୁ ଆସୁଛି ବା ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଧିକ ସଂଖ୍ୟକ ପୋଲିସର ହୁଏତ ଆବଶ୍ୟକତା ପଡ଼ିପାରେ ଏବଂ ଆବଶ୍ୟକ ସଂଖ୍ୟକ ଅଧିକ ପୋଲିସକୁ ମଧ୍ୟ ମୁତୟନ କରାଯିବା ପାଇଁ ପ୍ରଶାସନ ନିଶ୍ଚିତ ଭାବରେ ଚେଷ୍ଟା ବୋଧହୁଏ କରିବ। କାରଣ ସଞ୍ଜୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ପରିସ୍ଥିତି ପୋଲିସର ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଆକ୍ରୋଶ ରହିଛି, ରାଗ ରହିଛି ଯେ କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଘଟିଲା।
ଆଜ୍ଞା, ଏଇଟା ଇଏ ଆମ୍ବେଦକର ନଗରର ଆନ୍ ଈଶାନ ନାୟକ। ଆଉ ପିଲାଟା ନବମ ଶ୍ରେଣୀ ପାଠ ପଢୁଛେ, 14 ବର୍ଷ 15 ବର୍ଷ ହଉଥିବ। ଲେକିନ୍ ଆଜି ମରିଯିବାରଟା ଆକ୍ସିଡେଣ୍ଟ ହେଇକିରି ଲୋକଙ୍କର ମନରେ ଗୋଟିଏ ବହୁତ ପ୍ରକାର ଆଶଙ୍କା ଆସୁଛେ ଯେ ଆମେ ତ ଗାଡ଼ିଟା ସ୍ପିଡ୍ ଆସୁଥିଲା ବୋଲି ମୁଁ ନାଇଁ କହେ, କିନ୍ତୁ 7, 7:30 ଟାଉନକୁ ଗୋଟେ ବସ୍ଟେ ଏଣ୍ଟ୍ରି କେମିତି ହେଲା? ଟୁରିଷ୍ଟ ବସ୍, ସେ ଟୁରିଷ୍ଟ ବସ୍ ହଉ କି ଯାଏ ବସ୍ ହଉ, ଏଣ୍ଟ୍ରି କେନ୍ତା କଲେ ଆଜ୍ଞା?
କାଲି ପରଦିନ ଖବର କାଗଜରେ ବାହାର କରିଛନ୍ ସରକାର ବାହାଦୁର ଯେ ଆମେ ସବୁ ମୁସ୍କିଲ କରିଦେମୁ, ଏ କରିଦେମୁ, ସେ କରିଦେମୁ। ଆଜି କେନ୍ତା 7 ବଜେ ଇଙ୍ଗି ଗାଡ଼ି ପଶିଗଲା ଆଉ ଗୋଟେ ପିଲାର ଜୀବନ ଚାଲିଗଲା। ଇଧର କ୍ଷତିପୂରଣ ଦେଇପାରିବେ?
ତ ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଫିସ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ପିଲାଟି ନବମ ଶ୍ରେଣୀରେ ପାଠ ପଢ଼ୁଥିଲା, 14-15 ବର୍ଷ ହେବ ବୟସ। ଏବଂ ଟୁରିଷ୍ଟ ବସ୍କୁ କିଭଳି ଭାବରେ ଅନୁମତି ଦିଆଗଲା ଘଟଣାସ୍ଥଳକୁ ଏବଂ ୟା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆପଣ ଘଟଣାସ୍ଥଳର ଚିତ୍ର ମଧ୍ୟ ଦେଖୁଛନ୍ତି। ସଞ୍ଜୟ, ଘଟଣାସ୍ଥଳର ଚିତ୍ର ଆମେ ଦେଖୁଛୁ ଯେ ପୋଲିସ ମଧ୍ୟ ପହଞ୍ଚିଛି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ପୋଲିସ ପକ୍ଷରୁ କ'ଣ ଯଥାସମ୍ଭବ ଉଦ୍ୟମ କରାଯାଉଛି ଏବଂ ଅଧିକ ସଂଖ୍ୟକ ଆବଶ୍ୟକ ପଡ଼ିଲେ ପୋଲିସକୁ ଡକାଯିବ କି ବା ମୁତୟନ କରାଯିବ କି, ଏଭଳି ପରିସ୍ଥିତି ରହିଛି?
ଭବାନୀ, ଆପଣ ବର୍ତ୍ତମାନ ଭବାନୀ, ଯୋଉ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଏଠି ଦୂରଗାମୀ ବସ୍ ଗୁଡ଼ିକ ରହିଥାଏ। କିଛି ଉତ୍ତ୍ୟକ୍ତ ଲୋକ ଏଠା ମଧ୍ୟ ଆସିକି ରହିଛନ୍ତି ଏବଂ ବସ୍କୁ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। କିଛି ପଥଚାରୀ ଯେ ଯାଉଥିଲେ ବାଇକ୍ରେ, ତାଙ୍କୁ ମଧ୍ୟ ଘେରି ଯାଇଥିଲେ ଏବଂ ଲୋକମାନଙ୍କ ଭିତରେ ଉତ୍ତେଜନା ରହିଛି। ଅନ୍ୟପଟେ ଟାଉନ ଥାନା ସାମ୍ନାରେ ଏକ ପ୍ରକାର ପୋଲିସ ଛାଉଣି ହେଲାଣି ଏବଂ ଲକ୍ଷ୍ମୀ ଟକି ଛକରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ଯେଉଁ ଅନେକ ଗୁଡ଼ିଏ ବସ୍ ଆପଣ ଦେଖୁଛନ୍ତି, ଏସବୁ କଟକ, ଭୁବନେଶ୍ୱର ଏବଂ ଅନ୍ୟ ଦୂରଗାମୀ ବସ୍, ବାଲେଶ୍ୱର, ଭଦ୍ରକ ପଟେ ବସ୍ ଗୁଡ଼ିକ ଯାଉଛି ଏବଂ ବସ୍ ଗୁଡ଼ିକ ଠିଆ ହେଇଛି ଏବଂ ଏଠି ଉତ୍ତ୍ୟକ୍ତ ଲୋକମାନେ ଏଠି ମଧ୍ୟ ପହଞ୍ଚିଥିଲେ, ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ସେପଟେ ଟାଉନ ଥାନା ଚିତ୍ର ଯଦି କହିବା, ଟାଉନ ଥାନା ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହେଇଛି ଏବଂ ଉତ୍ତେଜନା ଧୀରେ ଧୀରେ ସ୍ପ୍ରେଡ୍ ହେଉଛି। ଗୋଟିଏ ଜାଗାରୁ ଗୋଟିଏ ଘଟଣାସ୍ଥଳରେ ପ୍ରଥମେ ଲୋକମାନେ ଜମା ହେଇଥିଲେ, ଧୀରେ ଧୀରେ ଦେଖାଗଲା ଉତ୍ତେଜନା ମଧ୍ୟ ବଢୁଛି, ଉତ୍ତେଜନା ଧୀରେ ଧୀରେ ବଢୁଛି। ଏବଂ ମୁଁ ଆପଣଙ୍କୁ ଏଇ ଲକ୍ଷ୍ମୀ ଟକି ଚିତ୍ର ମୁଁ ଦେଖାଉଥିଲି, ଉପରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି। ଟାଉନ ଥାନା ସାମ୍ନାରେ କ'ଣ ଚିତ୍ର ଅଛି ତାହା ମଧ୍ୟ ଏବଂ ରାସ୍ତାର ଅପର ପାର୍ଶ୍ୱରେ କ'ଣ ଚିତ୍ର ରହିଛି, ମୁଁ କ୍ୟାମେରା ପର୍ସନ କହିବି ଅପର ପାର୍ଶ୍ୱ ମଧ୍ୟ ଦେଖେଇବେ, ଚିତ୍ର ଦେଖେଇବେ ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଏବଂ ଆଉ ଗୋଟେ ପଟ ଏଠି ମଧ୍ୟ ଲୋକ ଗ୍ୟାଦରିଂ ହେଇଛନ୍ତି। ନିଶ୍ଚିତ ଭାବେ ମୁଁ ସେଇ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଇଏ ଗୋଟିଏ ପାର୍ଶ୍ୱର ଦୃଶ୍ୟ ଏବଂ ଅପର ପାର୍ଶ୍ୱରେ କ'ଣ ରହିଛି ଚିତ୍ର, ଏଠି ମଧ୍ୟ ପବ୍ଲିକ ଗ୍ୟାଦରିଂ ମଧ୍ୟ ହେଲାଣି। କିନ୍ତୁ ପୋଲିସ ବିଭିନ୍ନ ସ୍ଥାନରେ, ଟାଉନ ଥାନା ଆଗରେ ମଧ୍ୟ ପୋଲିସ ମୁତୟନ ହେଇଛନ୍ତି, ଘଟଣାସ୍ଥଳରେ ମଧ୍ୟ ପୋଲିସ ଅଛନ୍ତି, ହସ୍ପିଟାଲ ମଧ୍ୟ ପୋଲିସ ରହିଛନ୍ତି ଏବଂ ଗ୍ୟାଦରିଂକୁ ଭାଙ୍ଗିବା ପାଇଁ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ହୁଏତ ଉତ୍ତେଜନା କୌଣସି ମୁହୂର୍ତ୍ତରେ କିଛି କୌଣସି ମୋଡ଼ ନେଇପାରେ, ଯାହା ଆମେ ଚିତ୍ର ଦେଖାଉଛୁ। ଏବଂ ଏଇ ଚିତ୍ରଟି ଆପଣ ଦେଖୁଛନ୍ତି ଯେଉଁଠି ବସ୍ ଷ୍ଟପ୍ ପାଖରେ ଆପଣ ଦେଖୁଛନ୍ତି ଲକ୍ଷ୍ମୀ ଟକିଜ ଛକ ଅପର ପାର୍ଶ୍ୱରେ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏଠି ମଧ୍ୟ ପବ୍ଲିକ ଧୀରେ ଧୀରେ ଜମା ହେବା ଲାଗିଲେଣି। ପୋଲିସ ମଧ୍ୟ ସେମାନଙ୍କୁ ଘୋଡ଼ିବା ପାଇଁ ଚେଷ୍ଟା କରୁଛି। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ଏଠି ବାଟ, ଏଇ ରାସ୍ତାକୁ ବନ୍ଦ କରାହେଇଛି। ଟାଉନ ଥାନାକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ଏଇ ରାସ୍ତାକୁ ବନ୍ଦ କରାହେଇଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଘଟଣାସ୍ଥଳରେ ଏବଂ ରାସ୍ତା ପାଖ ଦୋକାନ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଗଲାଣି କୌଣସି ଅଘଟଣ ଆଶଙ୍କାରେ। ଇଏ ହେଉଛି ଲକ୍ଷ୍ମୀ ଟକିଜ ଛକର ଦୃଶ୍ୟ। ଧୀରେ ଧୀରେ ଲୋକମାନେ ଅଧିକ କଂଗ୍ରିଗେଟ୍ ହେଉଛନ୍ତି, ଏକାଠି ହେଉଛନ୍ତି ଏବଂ ବଢ଼ୁଛି ଉତ୍ତେଜନା, ଧୀରେ ଧୀରେ ବଢ଼ୁଛି। ଏ ଚାପା ଉତ୍ତେଜନା ଥିଲା, କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ରହିଛି, ପୋଲିସ ବାରଣ କରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଟାଉନ ଥାନା ଆଗରେ କ'ଣ ଚିତ୍ର ଅଛି ତାହା ମଧ୍ୟ ମୁଁ ଚେଷ୍ଟା କରିବି ଦେଖିବା ପାଇଁ। ଏଇଠାରୁ ଅଳ୍ପ ଦୂରରେ ଟାଉନ ଥାନା ରହିଛି ଏବଂ ଟାଉନ ଥାନାର ଚିତ୍ର ମୁଁ ଆପଣଙ୍କୁ 30 ସେକେଣ୍ଡ ଭିତରେ ଟାଉନ ଥାନା ସାମ୍ନାରେ କ'ଣ ରହିଛି ସ୍ଥିତି, ସେଠି ଲୋକ ଗ୍ୟାଦରିଂ ହେଇଛନ୍ତି, ପୋଲିସ ତାକୁ କଣ୍ଟ୍ରୋଲକୁ ନେଉଛି, ସେ ଦୃଶ୍ୟ ମୁଁ ଦେଖିବାକୁ
ଦୁଇଟି
ଭବାନୀ, ଯାହା ଆପଣ ସହିତ ପୋଲିସ ମଧ୍ୟ ଉପରେ ମଧ୍ୟ ମୁତୟନ ଅଛନ୍ତି ଏବଂ ଯାହା ଦେଖୁଛନ୍ତି ଆପଣ ଚିତ୍ର, ସାଧାରଣ ଲୋକମାନଙ୍କ ଗତାଗତ ଉପରେ କଟକଣା ଜାରି କରାହେଇଛି, ବନ୍ଦ କରାହେଇଛି ଓଭରବ୍ରିଜକୁ ସାଧାରଣ ଲୋକମାନଙ୍କ ଯିବା ଆସିବା ଉପରେ। କାରଣ ତିନୋଟି ଜାଗାରେ ପ୍ରଥମେ ଉତ୍ତେଜନା ଦେଖାଦେଇଥିଲା, ଯେଉଁ ଜାଗାରେ ଘଟଣା ଘଟିଥିଲା, ଅର୍ଥାତ୍ କୁଞ୍ଜେଲପଡ଼ା ଛକ ପୂର୍ବରୁ ଏବଂ ଏଠି ଦେଖନ୍ତୁ, ଏବଂ ତାପରେ ଇଏ ଟାଉନ ଥାନା ସାମ୍ନାର ଦୃଶ୍ୟ। ଟାଉନ ଥାନା, ଏବେ ଟାଉନ ଥାନା ଏଠି କିଛି ସମୟ ପୂର୍ବରୁ ଯାହା ଦେଖୁଥିଲି, ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ ହେଇଥିଲା। ପୋଲିସକୁ ଏଠି ମୁଭମେଣ୍ଟ କରାହେଇଛି, ଯେହେତୁ ସେପଟେ ମଧ୍ୟ
ଇଏ ଟାଉନ ଥାନାର ଏଣ୍ଟ୍ରାନ୍ସ ଗେଟ୍ ଆପଣ ଯାହା ଦେଖୁଛନ୍ତି, ଏଠି ପୋଲିସ ଫୋର୍ସ ଅଛନ୍ତି ଏବଂ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଅପର ପାର୍ଶ୍ୱରେ ରାସ୍ତାକୁ ଯେଉଁ ସଂଯୋଗ କରୁଛି ଟାଉନ ଥାନାକୁ ଆସିଛି, ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି। ସଶସ୍ତ୍ର ପୋଲିସ ଫୋର୍ସ ବର୍ତ୍ତମାନ ଟାଉନ ଥାନା ଆଗରେ ଜଗିଛନ୍ତି। ଅପର ପାର୍ଶ୍ୱରେ ଯଦି ଦେଖେଇ ହେବ, ମୁଭମେଣ୍ଟ କରି ଦେଖେଇ ହେବ, ରାସ୍ତା ଉପରେ ମଧ୍ୟ ବାମ ପଟେ ହେଉଠୁ 200 ମିଟର ଦୂରରେ ରହିଛି ଲକ୍ଷ୍ମୀ ଟକି ଛକ, ସେଠି ମଧ୍ୟ ଭିଡ଼ ବଢ଼ିଲେଣି ଯାହା ଦେଖାଯାଉଛି। ଏବଂ ଯାହା ଆମେ ତିନି ଚାରିଟି ସ୍ଥାନ ଯାହା ବୁଲିକି ଦେଖୁଛୁ, ଗୋଟେ ହେଉଛି ଘଟଣାସ୍ଥଳ ଯେଉଁଠି ଦୁର୍ଘଟଣା ହେଇଥିଲା, ଆଉ ଗୋଟେ ଜାଗା ହେଉଛି ହସ୍ପିଟାଲ, ସେଠି ମଧ୍ୟ ମୃତଦେହ ରହିଛି, ସେ ଆଉ ଗୋଟେ ଜାଗା। ଇଏ ହେଉଛି ଟାଉନ ଥାନା ସାମ୍ନାର ଦୃଶ୍ୟ ଏବଂ ଆଉ ଗୋଟେ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ପୋଲିସର ପ୍ରାୟୋରିଟି ରହିବା କଥା ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ରହିଛି ତାକୁ ସୁରକ୍ଷା ଦେବା କଥା, ଯେଉଁ ଯାତ୍ରୀମାନେ ଯିବେ, କାରଣ ସେଠି ଲାଇନରେ ଅନେକ ବସ୍ ରହିଛି ଆପଣ ଦେଖୁଥିଲେ, ଏବଂ ଦୂରଗାମୀ ବସ୍ ଗୁଡ଼ିକ ରହିଛି ତାକୁ କିପରି ସୁରକ୍ଷା ଦିଆଯିବା କଥା। କୌଣସି ଅଘଟଣ ଘଟିବା ପୂର୍ବରୁ ଯେହେତୁ କଂଗ୍ରିଗେସନ ବଢ଼ୁଛି, ଲୋକମାନେ ଅଧିକରୁ ଅଧିକ ଠୁଳ ହେଉଛନ୍ତି, ତେଣୁ ଲୋକ କୌଣସି ଉତ୍ତେଜନାକୁ ହ୍ରାସ କରିବା ପାଇଁ, ଲୋକମାନଙ୍କୁ ପ୍ରଶମିତ କରିବା ପାଇଁ ଅଧିକ ଆଉ ଫୋର୍ସ ମୁଭମେଣ୍ଟ କରିବା କଥା। ଏବଂ ଯେଉଁ ପ୍ରପର୍ଟି ଗୁଡ଼ିକ ରହିଛି, ହୁଏତ ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ସେଗୁଡ଼ିକ କୌଣସି ହିଂସାକାଣ୍ଡର ଶିକାର ନ ହେଉ, ୟାକୁ ପୋଲିସ ପ୍ରାଥମିକତା ଦେବା କଥା। ତେବେ ଲକ୍ଷ୍ମୀ ଟକି ଛକକୁ ଫୋର୍ସ ମୁଭମେଣ୍ଟ ହେଇଛି, କିଛି ଫୋର୍ସ ବର୍ତ୍ତମାନ ପୁରା ଫୋର୍ସ ଜଗିକି ରହିଥିଲେ ଟାଉନ ଥାନା ସାମ୍ନାରେ ଯାହା ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ଚିତ୍ର ହେଉଛି ସେଇ ଫୋର୍ସ ମାନେ ବର୍ତ୍ତମାନ ଯାଇଛନ୍ତି ଲକ୍ଷ୍ମୀ ଟକି ଛକକୁ। ଲକ୍ଷ୍ମୀ ଟକି ଛକ ହେଉଛି ମୁଖ୍ୟ ହାର୍ଟ ଅଫ୍ the city Sambalpur କହିପାରିବା। ଏବଂ ବର୍ତ୍ତମାନ ରାତି ସମୟ ଯେହେତୁ ସେଠି ଦୂରଗାମୀ ବସ୍ ଗୁଡ଼ିକ ମଧ୍ୟ ସେଠାରୁ ଛାଡ଼ିବ, ତେଣୁ ସେଠି ମଧ୍ୟ ଉତ୍ତେଜନା ଦେଖାଉଥିଲା। କିଛି ଲୋକକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ି ଅଟକେଇକି ମଧ୍ୟ ତାଙ୍କୁ ସେଠି ହିଂସାକାଣ୍ଡ ଆଡ଼କୁ ଗତି କରୁଥିଲା, ଯାହା ଚିତ୍ର ଦେଖୁଥିଲେ। ଏବଂ ପ୍ରଥମ ଯେତେବେଳେ ଟୁରିଷ୍ଟ ବସ୍ଟି ଧରା ପଡ଼ିଥିଲା, ଯେଉଁ ଦୁର୍ଘଟଣା ଘଟିଥିଲା, ସେଠି ମଧ୍ୟ ଭଙ୍ଗାରୁଜା ପାଇଁ ଉଦ୍ୟମ କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍। ଘଟଣାସ୍ଥଳର ତିନିଟି ଚିତ୍ର ଆମକୁ ଦେଖାଉଛନ୍ତି, ଟାଉନ ଥାନା ଏବଂ ଲକ୍ଷ୍ମୀପୁର ଛକ ଏବଂ ହସ୍ପିଟାଲର ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି। ଘଟଣାସ୍ଥଳରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଛାଉଣିରେ ପରିଣତ ହୋଇଛି ସେ ପୁରା ଅଞ୍ଚଳ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ପ୍ରୟାସ ଜାରି ରଖିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।